ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ମା ଭଣ୍ଡାରଘରଣୀ ମନ୍ଦିର ପ୍ରାଙ୍ଗଣଠାରୁ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ପଦଯାତ୍ରା କରାଯାଇଛି। ସରକାରଙ୍କ ପ୍ରଣୀତ ଯୋଜନା ସବୁକୁ ଜନସାଧାରଣଙ୍କ ମଧ୍ୟରେ ଲୋକଲୋଚନ ନିମନ୍ତେ ଦଳ ପକ୍ଷରୁ ବର୍ତ୍ତମାନ ସାରା ରାଜ୍ୟରେ ଏଭଳି ପଦଯାତ୍ରା ଜାରି ରହିଥିବା ବେଳେ, ସେହି କ୍ରମରେ ଆଜି ଗୁଡ଼ାରୀ ବ୍ଲକ ଓ ଏନ୍ଏସିର ଶତାଧିକ ଦଳୀୟ କର୍ମୀଙ୍କ ଉପସ୍ଥିତିରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମାନ୍ୟବର ଗୁଣୁପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ରାୟଗଡ଼ା ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଧୀର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସରସ୍ୱତୀ ମାଝୀ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଅନୁସୂୟା ମାଝୀ ଏବଂ ବରିଷ୍ଠ ନେତା ଶ୍ରୀଯୁକ୍ତ ଗଗନ ଆଚାର୍ଯ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମା ଭଣ୍ଡାରଘରଣୀ ମନ୍ଦିର ପ୍ରାଙ୍ଗଣରୁ ଏକ ବିରାଟ ପଟୁଆରରେ ବାହାରି ଗୁଡ଼ାରୀ ବ୍ରାହ୍ମଣ ସାହି, ଏଟିଏମ୍ ଛକ ଓ କାମନାଗୁଡ଼ା ଛକ ଦେଇ ଚାଲି ଚାଲି ସରକାରଙ୍କ ବିଭିନ୍ନ ନାରା ଦେଇ ନୂତନ ବସଷ୍ଟାଣ୍ଡ ପାଖରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ନେତୃବୃନ୍ଦ ଉପସ୍ଥିତ ଦଳୀୟ କର୍ମୀଙ୍କୁ ସରକାରଙ୍କର 20 ବର୍ଷ ମଧ୍ୟରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରଣୟନ କରିଥିବା ବିଭିନ୍ନ ଯୋଜନାର ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଗୁଡ଼ାରୀ ରାୟଗଡ଼ା ଜିଲ୍ଲା ବିଜୁ ଯୁବ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ କେଦାର ସାହୁ, ସ୍ଥାନୀୟ ବିଜୁ ଜନତା ଦଳର ନଗର ସଭାପତି ଶ୍ରୀଯୁକ୍ତ ସନ୍ତୋଷ ମହାନ୍ତି, ଏମ୍ ପ୍ରସାଦ ରାଓ, ସୁଶୀଳ ଗୁରୁ, ଗୁଡ଼ାରୀ ବିଜୁ ଯୁବ ଛାତ୍ର ଜନତା ଦଳ ବ୍ଲକ ସଭାପତି ଶ୍ରୀ ବଂଶୀ ଶବର ସମେତ ବ୍ଲକ ଓ ଏନ୍ଏସିରୁ ଆସିଥିବା ଦଳୀୟ କର୍ମୀ, ମହିଳା ନେତୃବୃନ୍ଦମାନେ ଉପସ୍ଥିତ ରହିଥିଲେ।
ଆଜି ଗୁଡ଼ାରୀରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏଇଟା କେବଳ ମୁଖ୍ୟମନ୍ତ୍ରୀଙ୍କର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ପଲ୍ଲୀରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଘରେ ସମସ୍ତଙ୍କୁ ଅବଗତ କରିବାର ଏହାର ଉଦ୍ଦେଶ୍ୟ। ସେମାନେ ଠିକ୍ ଭାବରେ ଉପକୃତ ହେଉଛନ୍ତି କି ନାହିଁ, ସେ ବିଷୟରେ ଜାଣିବା, ସେମାନଙ୍କୁ ବୁଝେଇବା, ସେମାନଙ୍କର ଯାହା କାମ ଅଛି ସେସବୁକୁ ଆମେ ଦଳୀୟ କର୍ମୀ ହିସାବରେ କରିବାର ବେଳ ଆସିବ। ତେଣୁ
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ରାଜ୍ୟ ବିଜୁ ଜନତା ଦଳର ସଭାପତି ଅକ୍ଟୋବର 2 ତାରିଖରୁ ଆରମ୍ଭ କରି ନଭେମ୍ବର 2 ପର୍ଯ୍ୟନ୍ତ ଯାତ୍ରା ମାଧ୍ୟମରେ ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ତ ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଜନସାଧାରଣଙ୍କ ପାଇଁ ଯୋଜନା ଗୁଡ଼ାକ ତିଆରି ଜନ୍ମଠାରୁ ପ୍ରତ୍ୟେକ କ୍ଷେତ୍ରରେ ଲୋକମାନଙ୍କ ପାଖକୁ ପହଞ୍ଚାଇବା।
ଗୁଡ଼ାରୀରୁ ରମାକାନ୍ତ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।